ନମସ୍କାର, ଜୟ ଜଗନ୍ନାଥ, ଜୟ ମା। ସମାଜ ଅଙ୍କରେ କଷି ହେବୁ ନାହିଁ, ଗୁଣିରେ ହେବୁନି ଗଣା। ଏ ପଥକୁ ଛାଡ଼ି ସେ ବାଟରେ ଗଲେ ହୋଇଯିବୁ ବାଟବଣା। ସବୁଦିନ ମନସ୍ଥ କରନ୍ତୁ ଯେ କହୁ ବ୍ୟକ୍ତି କି ନା କହୁ ବ୍ୟକ୍ତି ପ୍ରତିଦିନ ଆପଣ ସାହାଯ୍ୟ କରିବେ। ସାହାଯ୍ୟର ବିଭିନ୍ନ ମାଧ୍ୟମ ଅଛି। ଆପଣ ଧନ ଦେଲେ ଯେ ସାହାଯ୍ୟ ହବ, ସେମିତି କିଛି ନାହିଁ ବନ୍ଧୁ। ଆପଣ ଅନ୍ୟ ମାଧ୍ୟମରେ ବି ସାହାଯ୍ୟ କରିପାରିବେ। ଯଦି ଆପଣଙ୍କ ପାଖରେ ଧନ ଅଛି, ଯଥାସମ୍ଭବ ଦେଇପାରୁଛନ୍ତି ତ ଠିକ ଅଛି। କିନ୍ତୁ ଯଦି ଧନ ଆପଣଙ୍କ ପାଖରେ ନାହିଁ, ଧନ ଛାଡ଼ିକି ବି ଅନ୍ୟ ମାଧ୍ୟମରେ ଆପଣ ସାହାଯ୍ୟ କରିପାରିବେ। କାହାକୁ ଆପଣ ରାସ୍ତା ବତେଇକି ସାହାଯ୍ୟ ବି କରିପାରିବେ ଯେ ଏଇ ରାସ୍ତାଟା ଏଇ ବାଟକୁ ଯାଉଛି। କାହାକୁ ଆପଣ ବସ୍ ସମୟ ବତେଇକି ବି କହିପାରିବେ ଯେ ଏତେ ନମ୍ବର ବସ୍ ଏଇ ଜାଗାକୁ ଯାଉଛି। ବିଭିନ୍ନ ପ୍ରକାର ସାହାଯ୍ୟ ଅଛି। ସତ୍ ପରାମର୍ଶ ଦେଇପାରିବେ, ସଜେସନ ବି ଦେଇପାରିବେ। କାହା ଘରେ ଛୋଟ ମୋଟ ଗୋଟେ ଛୋଟ କଳି ଝଗଡ଼ା ହେଇଯାଇଛି, ତାକୁ ଆପଣ ବିଭିନ୍ନ ମାଧ୍ୟମ ଦେଇକି କଥାବାର୍ତ୍ତା କରିକି ତାକୁ ଭଲ ଭାବରେ ବୁଝେଇ ଦେଇପାରିବେ। କାହା ଘରର ଅଶାନ୍ତିକି ଦୂର ବି କରିପାରିବେ। ବିଭିନ୍ନ ପ୍ରକାର ସାହାଯ୍ୟ ଅଛି। ଥରେ ସେ ସାହାଯ୍ୟ କରିକି ଦେଖନ୍ତୁ ନା ବନ୍ଧୁ, ତା ଦେହରେ ଏତେ ଶାନ୍ତି ଅଛି, ଏତେ ଆତ୍ମତୃପ୍ତି ଅଛି ଯେ ଆପଣ ଭାବି ବି ପାରିବେନି। ଆପଣ ସାହାଯ୍ୟର ମୂଲ୍ୟ ଦୁନିଆରେ କୋଉଠି ନାହିଁ। ଯାହା ପାଖରେ ଲକ୍ଷ ଲକ୍ଷ ଟଙ୍କା ଅଛି, ତା ପାଖରେ ସେ ଶାନ୍ତି ନାହିଁ। ଆଉ ଆପଣ ସାହାଯ୍ୟ ଥରେ କଲା ପରେ ଧୀରେ ଧୀରେ ସେ ଫିଲିଙ୍ଗସ୍ ଆପଣଙ୍କୁ ଜଣା ପଡ଼ିବ। ଆପଣ ଧନର ସାହାଯ୍ୟ ଛାଡ଼ି ଦିଅନ୍ତୁ, ଯଦି ପାରିବେ ଠିକ ଅଛି, ନ ପାରିବେ ଠିକ ଅଛି, କିନ୍ତୁ ଏ ପ୍ରକାର ସାହାଯ୍ୟ କରନ୍ତୁ। ବିଭିନ୍ନ ମାଧ୍ୟମ ଅଛି ଲୋକଙ୍କୁ ସାହାଯ୍ୟ କରିବା ପାଇଁ। ଆପଣ ଏ ପ୍ରକାର ବି କିଛି କରିକି ଦେଖନ୍ତୁ, ଯୋଉଟା କି ସବୁଦିନ ଲୋକ ଆପଣଙ୍କୁ ମନେ ରଖିବେ। ସେମିତି ସାହାଯ୍ୟ ନିଶ୍ଚିତ ସବୁଦିନ କାହାକୁ ନା କାହାକୁ କରନ୍ତୁ, ଯୋଉ ପ୍ରକାର ପାରିବେ।